ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ 29ତମ ପ୍ରତିଷ୍ଠା ଦିବସ ଲଙ୍ଗଳେଶ୍ୱରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ବସ୍ତାର ବିଧାୟିକା ସୁବାସିନୀ ଜେନା କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଅଭିଭାଷଣରେ ବସ୍ତା ଓ ବାଲିଆପାଳ ଅଞ୍ଚଳର ଲୋକଙ୍କ ଦ୍ୱାରା ସେ ଆଜି ବିଧାନସଭାରେ ପ୍ରତିନିଧିତ୍ୱ କରିପାରିଛନ୍ତି, ତେଣୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବସ୍ତା ବାଲିଆପାଳ ଲୋକଙ୍କ ସେବାରେ ବ୍ରତୀ ରହିବେ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ଆଗାମୀ ଦିନରେ ବସ୍ତା ବାଲିଆପାଳର ଜନସାଧାରଣଙ୍କ ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବସ୍ତା ବିଜେଡି ତଥା ଜିଲ୍ଲାର ବହୁ ବିଜେଡି କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯିବ ସେ ନେଇ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବସ୍ତା ଓ ବାଲିଆପାଳ ବ୍ଲକ ସମସ୍ତ ପଞ୍ଚାୟତର ବହୁ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ସକ୍ରିୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଆରମ୍ଭରୁ ବଡ଼ିଆଡିଆ ପଞ୍ଚାୟତର ଆଦିବାସୀ ସାହିରେ ବିଧାୟିକା ସୁବାସିନୀ ଜେନା ପହଞ୍ଚି ସେଠାର ବାସିନ୍ଦାମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ।
ନବୀନ ବାବୁଙ୍କ ଭଳିଆ ସର୍ବମାନ୍ୟ ନେତା ବୋଧେ ଆଉ ଓଡ଼ିଶାରେ ହେବେ ନାହିଁ। ସେଭଳିଆ ସ୍ଥିତିରେ ଆଜି ଆପଣମାନେ ଦେଖୁଥିବେ, ନିର୍ବାଚନ ଅବସ୍ଥାରେ ଆଜି ଦିବସ ପାଳନ କରାଯାଇଛି ଏବଂ ଦେଖୁଥିବେ ମୋଟା ଲୋକମାନେ ଏଠି କେମିତି ଭିଡ଼ ଜମେଇଛନ୍ତି। ସମସ୍ତେ ଭଲ ପାଉଛନ୍ତି ତାଙ୍କର ସେ ଦୁଃଖ ନାହିଁ। କେମିତି ଲୋକମାନେ ଗାଦିରେ ବସିବେ ସେ ବାବଦରେ ଚିନ୍ତା